ଚନ୍ଦନପୁର ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ମାଷ୍ଟରମାଇଣ୍ଡ ସମେତ 4 ଗିରଫ ହୋଇଛନ୍ତି, ଏବେ ବି 3 ଫେରାର। ମାସେ ପୂର୍ବରୁ ଏହି ଲୁଟ୍ର ଯୋଜନା ହୋଇଥିଲା। 7 ଦିନ ପୂର୍ବରୁ ରେକି କରିଥିଲେ ଏମାନେ। ଗତ 20 ତାରିଖରେ ପୁରୀ ଭୁବନେଶ୍ୱର ସମଯାଜପୁର ଓଭରବ୍ରିଜ୍ ନିକଟରେ ଲୁଟ୍ ଘଟଣାରେ ପୁରୀ ପୋଲିସକୁ ବଡ଼ ସଫଳତା ମିଳିଛି। ଜଣେ ଛାତ୍ରଙ୍କ ସହିତ ରାଜ୍ୟ ବାହାରର ଜଣଙ୍କର ସମ୍ପୃକ୍ତି ଅଛି। ଗିରଫ ଅଭିଯୁକ୍ତଙ୍କ ଠାରୁ 132 ଗ୍ରାମର 8ଟି ସୁନା ଚେନ୍ ମିଳିଛି, 31 କିଲୋ ରୂପା ମିଳିଛି, 6 ଲକ୍ଷ ଟଙ୍କା, ଗୋଟିଏ କାର୍, 6 ମୋବାଇଲ ଫୋନ୍ ସମେତ ଗୋଟିଏ ବନ୍ଧୁକ, 2 ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନପୁର ବି ନରସିଂହପୁରର ଟୁକୁ ନାୟକ, ପୁରୀ ରୋଡର ପ୍ରଶାନ୍ତ ପ୍ରଧାନ ଏବଂ ବିଶାଖାପଟ୍ଟନମର ଏମ୍ ଗୌତମ, ଜଣେ ଛାତ୍ର ଭୁବନେଶ୍ୱରର ଶୁଭ୍ରଜିତ ମହାନ୍ତି। ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ଥିଲେ ଟୁକୁ ଏବଂ ପ୍ରଶାନ୍ତ ପ୍ରଧାନ ଓରଫ ବାପି। ସୁନା ବ୍ୟବସାୟୀ ସଞ୍ଜୟ ଦାସଙ୍କ ଘର ପାଖରେ ରହୁଥିବା ଟୁକୁ ହିଁ ଏହି ଲୁଟ୍ର ଷଡ଼ଯନ୍ତ୍ର କରିଥିଲା ଏବଂ ଏଥିପାଇଁ ମାସେ ପୂର୍ବରୁ ଯୋଜନା ଆରମ୍ଭ ହୋଇଥିଲା। ଲୁଟ୍ରେ ପ୍ରଶାନ୍ତ ପ୍ରଧାନଙ୍କୁ ନିୟୋଜିତ କରାଯାଇଥିଲା ଏବଂ ଅନ୍ୟପଟେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ବାପି ମଧ୍ୟ 5 ଜଣଙ୍କୁ ନିୟୋଜିତ କରିଥିଲା। ଚନ୍ଦନପୁର ଥାନା ପୋଲିସ ପ୍ରାଥମିକ ଲିଖିତ ରିପୋର୍ଟ ପରେ ଅପରେସନ ହ୍ୱାଇଟ୍ ମେଟାଲ ନାଁରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତରେ ଗଞ୍ଜାମ ଜିଲ୍ଲା ପୋଲିସର ମଧ୍ୟ ସହାୟତା ନିଆଯାଇଥିଲା। ଅନ୍ୟପଟେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଏବଂ ପୁରୀ ଏସ୍ପି ପ୍ରତୀକ ସିଂ।
ପୁରୀର ଏସ୍ପିଙ୍କର ଲିଡରସିପ୍ରେ ଏବଂ ତାଙ୍କର ଦୁଇଟା ଟିମ୍ ଗଠନ କରାଯାଇଥିଲା। ସେମାନେ ବହୁତ ଭଲ କାମ ଏଠି କରିଛନ୍ତି ଏବଂ ଆମର ଏବେ ଏପର୍ଯ୍ୟନ୍ତ 4ଟା ଜଣ ଆକ୍ୟୁଜ୍ଡ ଏ କେସେସ୍ରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନେ ବିଭିନ୍ନ ପ୍ରକାର ଜାଗାରେ ରେଡ୍ କରିଛନ୍ତି। ରେଡ୍ କଲା ପରେ ଆପ୍ରେହେଣ୍ଡ କରିଛନ୍ତି ସେମାନଙ୍କୁ ଏବଂ ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି more than 31 kg silver, 132 gram gold, ଗୋଟେ ପିଷ୍ଟଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ୱର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ୱର୍ଥ ରିକଭରି କରିଛନ୍ତି। ବିଶାଖାପାଟଣାମ, ଦେନ୍ ବାନପୁର, ଜଳେଶ୍ୱର, ଆମର ରାଜ୍ୟ ଭିତରେ, ରାଜ୍ୟ ବାହାରେ ତାଙ୍କର ରେଡ଼୍ର ଯେଉଁ ଟିମ୍ ଅଛି, ଟିମ୍ ଯାଇକି ରେଡ଼୍ କରିଛି। ରେଡ଼୍ କଲା ପରେ ତାଙ୍କୁ ସକ୍ସେସଫୁଲି ଏଇ ଆପ୍ରେହେଣ୍ଡେଡ଼ କରିଛନ୍ତି ଆକ୍ୟୁଜ୍। ଯେଉଁ ପ୍ଲାନିଂ ଥିଲା ତାଙ୍କର, ଚନ୍ଦନପୁରର ଯେଉଁ ଅଛି ସମଜାଜପୁର ପାଖରେ ଯେଉଁ ଅକରେନ୍ସ ହେଇଥିଲା, ଯେଉଁ ଦିନ 9:30 ପାଖାପାଖି ମର୍ଣ୍ଣିଂରେ ଆକ୍ୟୁଜ୍ଡ ମାନେ ଆସିକରି ସେ କାର୍କୁ ସେମାନେ ସ୍ୟାଡୋ କରିଥିଲେ ଏବଂ ତାକୁ ଅଟକେଇକରି then they looted this jewellery and cash amounts from the persons.
Tuku ଓ ବାପି ମିଶିକି ସବୁ ପ୍ଲାନିଂ କରିଥିଲେ। ଟୁକୁ ଇନଫର୍ମେସନ୍ ଦେଇଥିଲା ଆଉ ଏବେ ବି ରହିକି ଲାଇଭ୍ ଇନଫର୍ମେସନ୍ ସବୁ ଦେଉଥିଲା, କେତେବେଳେ ଗାଡ଼ି ବାହାରିବ, ଆଜିର କ'ଣ ପ୍ଲାନ୍ ଅଛି। ଆଉ ସେମାନେ ନୋଟିସ୍ କରିଥିଲେ କି ରେଗୁଲାରଲି ଏମାନେ ସୁନା ଗହଣା ଆଉ ପଇସା ଧରିକି ଏମିତି ଯାଉଛନ୍ତି ଅର୍ ତାକୁ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ, ଅନ୍ୟ କାମ ପାଇଁ ସେମାନେ ଯାଉଛନ୍ତି ଆଉ ସେହି ସମୟରେ ତାଙ୍କୁ ଟାର୍ଗେଟ୍ କରିବାକୁ ପ୍ଲାନିଂ।
ଅଧିକ ସୂଚନା ପାଇବା ସହିତ ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ବଡ଼ ଘଟଣା ଲୁଟ୍ର ପର୍ଦ୍ଦାଫାଶ ଏମିତି ହୋଇଛି ଯେ ଏତେ ବଡ଼ ଘଟଣାକୁ ଯେତେବେଳେ କି ସଫଳ କରିବା ପାଇଁ ରୂପ ଦିଆଯାଇଥିଲା, କେଉଁଭଳି ପ୍ରାକ୍ଟିସ୍ କରାଯାଇଥିଲା, ରେକି କରାଯାଇଥିଲା ଏବଂ ଅନେକ କିଛି ଯୋଜନା ହୋଇଥିଲା, କେଉଁମାନେ ନିୟୋଜିତ ରହିବେ, କେଉଁ ସ୍ଥାନରେ ଲୁଟ୍ ହେବ ଇତ୍ୟାଦି ଇତ୍ୟାଦି, କିନ୍ତୁ ଏବେ ବି 3 ଫେରାର।
ରାଧେଶ୍ୟାମ, ଦେଖନ୍ତୁ, ପୁରୀ ତଥା ରାଜ୍ୟର ଏକ ଚର୍ଚ୍ଚିତ ଘଟଣା ହେଉଛି ନଭେମ୍ବର 20 ତାରିଖରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଯେଉଁ ସମଜାଜପୁର ଓଭରବ୍ରିଜ୍ ରହିଛି ତାରି ନିକଟରେ ସଂଘଟିତ ହୋଇଥିଲା ଗୋଟେ ସଂଘବଦ୍ଧ ଡକାୟତି ଏବଂ ଏହି ଡକାୟତିରେ 7 ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ରହିଥିଲା। ମୁଖ୍ୟ ଅଭିଯୁକ୍ତ ରହିଥିଲା ଟୁଟୁ ନାୟକ, ଯିଏକି ଯେଉଁ ସୁନା ଅଳଙ୍କାର ଦୋକାନୀ ରହିଛି ରାଧାକୃଷ୍ଣ ଜୁଏଲାରୀ, ଯାହାକି ଚନ୍ଦନପୁରରେ ଅବସ୍ଥିତ, ତାଙ୍କ ଜୁଏଲାରୀ ପାଖରେ ହିଁ ଟୁଟୁ ନାୟକର ଘର ଏବଂ ସେ ହିଁ ଏହି ଷଡ଼ଯନ୍ତ୍ର ରଚିଥିଲା। ଟୁଟୁ ନାୟକ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ପ୍ରଧାନ ଓରଫ ବାପିଙ୍କୁ ନିୟୋଜିତ କରିଥିଲା ଏବଂ ବାପି ତାଙ୍କର ଯେଉଁ ଜଣାଶୁଣା ପେସାଦାର ଅପରାଧୀ ରହିଛନ୍ତି, ଯେଉଁମାନେ କି ପୂର୍ବରୁ ବିଭିନ୍ନ ଜୁଏଲାରୀ ଲୁଟ୍ ଘଟଣା ହେଉ, ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଥିଲେ, ସେମାନଙ୍କୁ ସେ ନିୟୋଜିତ କରିଥିଲେ ଏବଂ ତା ମଧ୍ୟରେ ଜଣେ MBA ଛାତ୍ର ମଧ୍ୟ ରହିଛନ୍ତି, ରାଜ୍ୟ ବାହାରର ବିଶାଖାପାଟଣାର ମଧ୍ୟ ଜଣେ ଯୁବକ ରହିଛନ୍ତି। ଏଭଳି ଭାବରେ ଗୋଟେ 7 ଜଣିଆ ଗ୍ୟାଙ୍ଗ ପ୍ରସ୍ତୁତ କରାଯାଇଥିଲା ଏବଂ ଏଥିପାଇଁ 1 ମାସ ପୂର୍ବରୁ ରାଧେଶ୍ୟାମ ଯୋଜନା କରାଯାଇଥିଲା ଏବଂ 7 ଦିନ ପୂର୍ବରୁ ରେକି କରାଯାଇଥିଲା।
ଟୁଟୁ ନାୟକ ଯିଏକି ମୁଖ୍ୟ ଷଡ଼ଯନ୍ତ୍ର, ଯିଏକି ଜୁଏଲାରୀ ପାଖର ଅଞ୍ଚଳର, ସେଇ ସମସ୍ତ ଖବର ଦେଉଥିଲା କେଉଁଭଳି ଭାବରେ କେତେ ସମୟରେ ସୁନା ଅଳଙ୍କାର ଏଇ ଜୁଏଲାରୀରୁ ଯିବ, କେଉଁ ବାଟ ଦେଇ ଯିବ, କେଉଁଠିକି ଯିବ, କେତେ ପରିମାଣର ସୁନା ରହିଛି, ଟଙ୍କା ରହିଛି, ଏ ସମସ୍ତ ସୂଚନା ଲଗାତାର ଭାବେ ଯେଉଁ 7 ଜଣିଆ ଗ୍ୟାଙ୍ଗ ରହିଥିଲେ ସେ ସଦସ୍ୟମାନଙ୍କୁ ଟେଲିଫୋନ୍ ମାଧ୍ୟମରେ ସୂଚନା ଦେଉଥିଲା। ଏବଂ ଯେତେବେଳେ ନଭେମ୍ବର 20 ତାରିଖରେ ସଞ୍ଜୟ ଦାସଙ୍କର ଭାଇ, ତାଙ୍କର ଡ୍ରାଇଭର ଏବଂ ଆଉ ଜଣେ 3 ଜଣ ଗୋଟିଏ କାରରେ ଯାଉଥିଲେ ଭୁବନେଶ୍ୱର ଅଭିମୁଖେ, ସେହି ସମୟରେ ହଠାତ୍ ଗୋଟିଏ ସ୍କୋଡା ଗାଡ଼ିରେ 4 ଜଣ ଦୁର୍ବୃତ୍ତ ରହିଥିଲେ ଏବଂ ବାଇକ୍ରେ ଆଉ 3 ଜଣ ଦୁର୍ବୃତ୍ତ ରହିଥିଲେ। ମୋଟ 7 ଜଣ ଯାକ ଆସି ସେଇ ଯେଉଁ କାରଟିକୁ ଅଟକାଇଥିଲେ ଏବଂ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଏବଂ ଗାଡ଼ିରେ ଭର୍ତ୍ତି ରହିଥିବା ଯେଉଁ ସୁନା ଭର୍ତ୍ତି ବ୍ୟାଗ୍, ରୂପା ଭର୍ତ୍ତି ବ୍ୟାଗ୍ ଏବଂ ଯେଉଁ କ୍ୟାସ୍ ରହିଥିଲା ପାଖାପାଖି 50 ଲକ୍ଷ ଟଙ୍କାର ନଗଦ ଟଙ୍କା ମଧ୍ୟ ରହିଥିଲା, ତାକୁ ଧରି ଚମ୍ପଟ ମାରିଥିଲେ। ଏବଂ ଯେତେବେଳେ ସଞ୍ଜୟ ଦାସ ଏ ନେଇକରି ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ତାଙ୍କ ରିପୋର୍ଟକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ 2ଟି ସ୍ୱତନ୍ତ୍ର ଟିମ୍ ଚଢ଼ଉ କରାଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ, ସିସିଟିଭି ଫୁଟେଜ ଏବଂ ବିଶେଷ କରି ଯେଉଁ କଲ୍ ସିଡିଆର୍ ରହିଛି ଏବଂ ତା ସହିତ କଲ୍ ଡିଟେଲ୍ସ, କଲ୍କୁ ଟ୍ରାକିଂ ମଧ୍ୟ କରାଯାଇଥିଲା ଏବଂ ଯେଉଁ ବିଭିନ୍ନ ରୁଟ୍ ରହିଥିଲା, ଯେଉଁ ସନ୍ଦେହ ଆସିଥିଲା ଟୁଟୁ ନାୟକ ଉପରେ।
ଲୁଟ୍ ହୋଇଥିବା ସବୁ ଜିନିଷ ଥିଲା କେଉଁଠି ଶୈଳେନ୍ଦ୍ର?
ବାଲେଶ୍ୱର ହଉ, ଜଳେଶ୍ୱର ହଉ ଏବଂ ଖୋର୍ଦ୍ଧାର ବାଣପୁର ଅଞ୍ଚଳ, ଭୁବନେଶ୍ୱର, ରାଜ୍ୟ ବାହାରର ବିଶାଖାପାଟଣା, ଏଭଳି ବିଭିନ୍ନ ସ୍ଥାନରେ 2ଟି ସ୍ୱତନ୍ତ୍ର ଟିମ୍ ଲଗାତାର ଭାବେ ଚଢ଼ଉ କରି ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିଛନ୍ତି।
ଓକେ ଶୈଳେନ୍ଦ୍ର, କିନ୍ତୁ ଏ ସବୁ ଲୁଟ୍ ସାମଗ୍ରୀ ରଖିଥିଲେ କେଉଁଠି? କେଉଁଠି ରଖିଥିଲେ, କେଉଁଠି ଲୁଚେଇ ଏମାନେ ରଖିଥିଲେ ଏବଂ ଏମାନଙ୍କୁ ବୋଧ ହୁଏ ରାଜ୍ୟ ବାହାରକୁ ଯାଇଥାନ୍ତା କି, କେଉଁଠି କୌଣସି ଡିଲ୍ ହୋଇଥାନ୍ତା କି ଏହାକୁ ନେଇ?
ରାଧେଶ୍ୟାମ, ଦେଖନ୍ତୁ, ଯାହା ପ୍ରଥମେ ଲିଖିତ ଅଭିଯୋଗ କରାଯାଇଥିଲା 50 ଲକ୍ଷ ଟଙ୍କା ନଗଦ ଟଙ୍କା, ତା ସହିତ 1.5 କିଲୋ ସୁନା ଏବଂ ପାଖାପାଖି 3 କୁଇଣ୍ଟାଲ ରୂପାର ମାନେ ଡକାୟତି ହୋଇଥିବା ଯାହା ଏତଲାରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଧରା ପଡ଼ିଛି ସେ ମାତ୍ର ଅଳ୍ପ କିଛି, ଅର୍ଥାତ୍ 132 ଗ୍ରାମ ସୁନା ଚେନ୍ ଧରା ପଡ଼ିଛି, 31 କେଜି ରୂପା ଧରା ପଡ଼ିଛି, 6 ଲକ୍ଷ ଟଙ୍କା ମାତ୍ର ହିଁ ଜବତ କରାଯାଇଛି। ଏହି ଘଟଣା ଯେହେତୁ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେହେତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ଟୁଟୁ ନାୟକ ଓର ପ୍ରଶାନ୍ତ ପ୍ରଧାନ ଯିଏକି ବାପି, ଏଇ 2 ଜଣ ମାଷ୍ଟର ମାଇଣ୍ଡ ଏବଂ ଅନ୍ୟ 2 ଜଣ ତାଙ୍କ ଯେଉଁ ସହଯୋଗୀ ଥିଲେ, ଏମାନେ ଗୋଟେ ବଡ଼ ଧରଣର ଯେଉଁ ଯୋଜନା କରିଥିଲେ ଯେ ଯେହେତୁ ଟୁଟୁ ନାୟକ ସମସ୍ତ ସୂଚନା ଦେଉଥିଲା, ଯେତେବେଳେ ସେମାନେ ପୋଲିସର ଯେଉଁ କାର୍ଯ୍ୟକଳାପ ତାକୁ ମଧ୍ୟ ଦେଖୁଥିଲେ, କାରଣ ପୋଲିସ ଯେହେତୁ ବିଭିନ୍ନ ସମୟରେ ଚଢ଼ଉ କରୁଥିଲା, ବିଭିନ୍ନ ସ୍ଥାନକୁ ଯାଉଥିଲା, ତେଣୁ ସେମାନେ କୌଣସି ସ୍ଥାନରେ ତାକୁ ବିକ୍ରି କରିପାରିବେ ନାହିଁ ହଠାତ୍। ତେଣୁ ସେମାନେ ସମସ୍ତ ସାମଗ୍ରୀ 2ଟି ଗ୍ରୁପରେ ବିଭକ୍ତ ହୋଇ ନିଜ ନିଜ ପାଖରେ ରଖିଥିଲେ। ଯେହେତୁ ଅନ୍ୟ 3 ଜଣ ଏପର୍ଯ୍ୟନ୍ତ ମଧ୍ୟ ଗିରଫ ହୋଇନାହାନ୍ତି ରାଧେଶ୍ୟାମ, ସେମାନଙ୍କ ପାଖରେ ମଧ୍ୟ ସେଇ ଅନୁରୂପ ଟଙ୍କା ରହିଥିବ, ସୁନା ରହିଥିବ, ରୂପା ରହିଥିବ। କେବଳ ଏଇ 4 ଜଣଙ୍କ ଠାରୁ ଆଜି ଏହି ସୁନା, ରୂପା ଏବଂ ଟଙ୍କା ଜବତ କରାଯାଇଛି।
ନିଜ ନିଜ ଭିତରେ ପୂର୍ବରୁ ସମ୍ପୃକ୍ତି ଥିଲା, ପୂର୍ବରୁ ସମ୍ପର୍କରେ ଥିଲେ ଏବଂ ଗୋଟିଏ ଗ୍ୟାଙ୍ଗ ତିଆରି ହେଉଥିଲା କେବଳ ଏଇ ଲୁଟ୍ ପାଇଁ ନା ଏମିତି ବୋଧହୁଏ ପୂର୍ବରୁ କୌଣସି ସମ୍ପର୍କରେ ଥାଏ, ଅନ୍ୟ କୌଣସି ଏମାନଙ୍କର କାର୍ଯ୍ୟକ୍ରମ ରହିଛି, ଏଭଳି କୌଣସି ଲୁଟ୍ର ରେକର୍ଡ ଅଛି, ତାକୁ ମଧ୍ୟ ପୋଲିସ ଆଗକୁ ଆଣିବାର ଅଛି। କିନ୍ତୁ ଇଏ ବଡ଼ ସଫଳତା ମଧ୍ୟ ଅପରେସନ୍ ହ୍ୱାଇଟ୍ ମେଟାଲକୁ ନେଇ ପୁରୀ ପୋଲିସକୁ ମିଳିଛି ଏବଂ ବର୍ତ୍ତମାନ ଇଏ ତଦନ୍ତ କେମିତି ଆଗକୁ ବଢ଼ୁଛି, 3 ଫେରାର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ କେଉଁ ରଣନୀତି ଆପଣାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ।